ପୂର୍ବତନ ଭାରତୀୟ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କ ନାଁରେ ସ୍ତ୍ରୀ ଡୋନା ଗାଙ୍ଗୁଲି ଏକ ଗୁରୁତର ଅଭିଯୋଗ ଆଣିଛନ୍ତି। ନିକଟରେ ଡୋନା ଗାଙ୍ଗୁଲିଙ୍କୁ ଏକ ବଙ୍ଗଳା ଟେଲିଭିଜନ ଶୋରେ ଦେଖିବାକୁ ମିଳିଥିଲା। ତେବେ ଡୋନା ଗାଙ୍ଗୁଲି ଏଠାରେ ତାଙ୍କର ସ୍ୱାମୀ ସୌରଭ ଗାଙ୍ଗୁଲିଙ୍କ ସହ ଜଡ଼ିତ ଅନେକ ରହସ୍ୟର ଖୁଲାସା କରିଥିଲେ। ଡୋନା କହିଥିଲେ, ସୌରଭ ଗାଙ୍ଗୁଲି ଦାଦାଗିରି ନାମକ ଶୋରେ ଅନେକ ପ୍ରସଙ୍ଗରେ ଆଲୋଚନା କରୁଥିବା ଦେଖିବାକୁ ମିଳିଥିଲା। ତେବେ ଗାଙ୍ଗୁଲି ଏହି ଶୋରେ ଅନେକ ମିଛ କହୁଥିଲେ, ଯାହାଦ୍ୱାରା ଟିଆରପି ଭଲ ହୋଇପାରିବ। ଦର୍ଶକମାନେ ମନୋରଞ୍ଜନ କରିବା ଉଚିତ, କିନ୍ତୁ ଏଥିରେ କୌଣସି ସନ୍ଦେହ ନାହିଁ ଯେ ଗାଙ୍ଗୁଲିଙ୍କର ଏହିସବୁ କଥା ମିଛ ଥିଲା। ଏହାପରେ ଡୋନା ତାଙ୍କ ସ୍ୱାମୀଙ୍କ ପ୍ରଶଂସା କରି ସୌରଭ ବହୁତ ସକାରାତ୍ମକ, ସେ ପ୍ରାୟତଃ ମୋ ପାଇଁ କେଉଁ ଶାଢ଼ୀ ପିନ୍ଧିବି ଏବଂ କେଉଁଠାରୁ କିଣିବି ସେ ବାଛନ୍ତି ବୋଲି କହିଥିଲେ। ତେବେ ବର୍ତ୍ତମାନ ସୋସିଆଲ ମିଡିଆରେ ଡୋନା ଗାଙ୍ଗୁଲିଙ୍କର ଏହି ଭିଡ଼ିଓ ଖୁବ୍ ଭାଇରାଲ ହେଉଛି। ଏଠାରେ ସୂଚନାଯୋଗ୍ୟ ଯେ ପୂର୍ବତନ ଭାରତୀୟ ଅଧିନାୟକ ସୌରଭ ଗାଙ୍ଗୁଲି ଏବଂ ଡୋନା ଗାଙ୍ଗୁଲିଙ୍କର ବିବାହ ଫେବୃଆରୀ 1997ରେ ହୋଇଥିଲା। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।